2025 ମସିହା ମ୍ୟାଟ୍ରିକ୍ ଫଳ ପ୍ରକାଶିତ ହୋଇଛି। ସାରା ରାଜ୍ୟରେ ପରୀକ୍ଷା ଫଳ ଭଲ ହୋଇଥିବା ବେଳେ ଭଲ ମାର୍କ ରଖି ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ କାକଟପୁର ବ୍ଲକରେ ଟପର ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଚାରିଜଣ ଛାତ୍ରଛାତ୍ରୀ A1 ଗ୍ରେଡ୍ରେ ପାସ୍ କରି ବିଦ୍ୟାଳୟ ପାଇଁ ଗର୍ବ ଆଣିଛନ୍ତି। ଏନେଇ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ତନ୍ମୟ କୁମାର ପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସଭାପତି ଶିକ୍ଷାବିତ୍ ପ୍ରମୋଦ କୁମାର ପୃଷ୍ଟି, ସମ୍ପାଦକ ଓ ବିଦ୍ୟାଳୟର ଆଚାର୍ଯ୍ୟ ଆଚାର୍ଯ୍ୟମାନେ କୃତି ଛାତ୍ରଛାତ୍ରୀମାନଙ୍କୁ ଫୁଲ ଦେଇ ଶୁଭେଚ୍ଛା ଜଣାଇବା ସହିତ ମିଠା ଖୁଆଇ ଆଗାମୀ ଭବିଷ୍ୟତ ପାଇଁ ଉଜ୍ଜଳମୟ ହେବା ପାଇଁ ଆଶୀର୍ବାଦ କରିଥିଲେ। ଅଂଶୁମାନ ରାଉତ 560 ମାର୍କ ରଖି ବ୍ଲକ ଟପର, ପ୍ରତୀକ୍ଷା ତ୍ରିପାଠୀ 558 ମାର୍କ ରଖି ଦ୍ୱିତୀୟ, ଅଙ୍କିତା ମିଶ୍ର 554 ମାର୍କ ରଖି ତୃତୀୟ ସ୍ଥାନ ହାସଲ କରି ବିଦ୍ୟାଳୟ ପାଇଁ ଗୌରବ ଆଣିଛନ୍ତି। ଛାତ୍ରଛାତ୍ରୀମାନେ ପରିଶ୍ରମ କରି ପିତା ମାତା, ଶିକ୍ଷକ ଶିକ୍ଷୟିତ୍ରୀ ଓ ଈଶ୍ୱରଙ୍କ କୃପାରୁ ଭଲ ମାର୍କ ରଖିଥିବାରୁ ସମସ୍ତଙ୍କୁ ଶ୍ରେୟ ଦେବା ସହ ଆଗାମୀ ଭବିଷ୍ୟତରେ ଡାକ୍ତର, ବୈଜ୍ଞାନିକ ଓ ପ୍ରଶାସନିକ ଅଧିକାରୀ ହେବାକୁ ଲକ୍ଷ୍ୟ ରଖିଛନ୍ତି।
ତ ଆମର 12 ବର୍ଷ ଧରି କାକଟପୁର ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ତା'ର 100% ପାସ୍ ହାର ବଜାୟ ରଖିଛି। ଚଳିତ ମ୍ୟାଟ୍ରିକ୍ ରେଜଲ୍ଟରେ ତା'ର ଚାରିଜଣ A1 ପାଇଥିଲା ବେଳେ 560 ନମ୍ବର ରଖି ଅଂଶୁମାନ ରାଉତ କାକଟପୁର ବ୍ଲକରେ ଟପର ହୋଇଛନ୍ତି। ଆମେ ଚେଷ୍ଟା କରୁଛୁ, ଆଗାମୀ ଦିନରେ ମଧ୍ୟ ଆମର ଏହି କାର୍ଯ୍ୟ ସଫଳତାର ସହିତ ଆମେ ସମାପନ କରିବୁ। ତା ସହିତ ଆମ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା, ପରିଚାଳନା ସମିତିଙ୍କ ସହଯୋଗରେ ଆମ ବିଦ୍ୟାଳୟ ମଧ୍ୟ ଆଗକୁ ଏ ପରୀକ୍ଷା ଏବଂ ତା'ର ସଫଳତା ବଢ଼େଇ ଚାଲିଛି। ତା ସହିତ ଶିକ୍ଷା ବିକାଶ ସମିତି ଯୋଜନା, ତା'ର ସିଲାବସ୍ ଏବଂ ତା'ର ତଳ ସ୍ତରରୁ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେଥିପାଇଁ ମଧ୍ୟ ଆମକୁ ସଫଳତା ହାର ଆମର ବୃଦ୍ଧି ପାଉଛି।
ଏବଂ ଏହି ବିଦ୍ୟାଳୟରେ ଯେଉଁ ସଫଳତା ଏ ବର୍ଷ ପାଇଁ ହୋଇଛି, ଅତୀତ ଠାରୁ ଟିକେ କମି ଯାଇଥିଲେ ମଧ୍ୟ ଏ ବିଦ୍ୟାଳୟ ଚାରିଟା ଯେଉଁ A1 ମାନେ ଗ୍ରେଡ଼୍ ପାଇଛନ୍ତି ଏବଂ ସଫଳତା ପାଇଁ ଆମେ ସମ୍ପୂର୍ଣ୍ଣ ଖୁସି। ଏହା ଗୁରୁଜୀ ଗୁରୁମା ଏବଂ ପରିଚାଳନା କମିଟିର ସ୍ନେହ ଶ୍ରଦ୍ଧା ସାହାଯ୍ୟ ନେଇକରି ଏହା ଅନୁଭୂତ ହେଇଛି। ଏ ବିଦ୍ୟାଳୟର ସଫଳତା ନେଇ କାକଟପୁରରେ ମଧ୍ୟ, କାକଟପୁର ବ୍ଲକରେ ଏ ବିଦ୍ୟାଳୟର ପିଲା ପ୍ରଥମ ହେଇଛି ଏବଂ ଆମ ସମସ୍ତଙ୍କର, ଆପଣ ସମସ୍ତଙ୍କର ସ୍ନେହ ଶ୍ରଦ୍ଧାରେ ଏ ବିଦ୍ୟାଳୟ ଗଢ଼ି ତୋଳିଛି।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପିଲାବେଳରୁ ମୁଁ ଅଧ୍ୟୟନ ଆରମ୍ଭ କରିଛି। ଏଇଠି ମୋତେ ଶେଷ କରିବାକୁ ଇଚ୍ଛା ଥିଲା। ମୋର ଆଶା ଥିଲା 95% ରଖିବାର ଆଶା ଥିଲା, କିନ୍ତୁ ଯେତିକି ମାର୍କ ମିଳିଛି ଖୁସି ଅଛି। ମୁଁ ଦିନକୁ 8ରୁ 10 ଘଣ୍ଟା ପରିଶ୍ରମ କରୁଥିଲି। ତା ସହିତ ବିଦ୍ୟାଳୟର ପାଠପଢ଼ା, ତା ସହିତ ଏକ୍ସଟ୍ରା କୋଚିଂ ମଧ୍ୟ ନେଉଥିଲି। ମୁଁ ମୋର ସଫଳତା ପାଇଁ ପ୍ରଥମେ ମୋର ପିତାମାତା, ମୋର ବିଦ୍ୟାଳୟର ଗୁରୁଜୀ ଗୁରୁମାଙ୍କୁ ଶ୍ରେୟ ଦେବାକୁ ଚାହୁଁଛି।
ଏହି ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ ମୋର 90% ଅଛି। ଏହାର ଶ୍ରେୟ ମୁଁ ମୋ ବାପା ମା', ଗୁରୁଜୀ ଗୁରୁମା, ସ୍କୁଲ ଓ ଟ୍ୟୁସନ୍ର ସାର୍ ମ୍ୟାମ୍ମାନଙ୍କୁ ଦେବାକୁ ଚାହୁଁଛି। ଏଥିରେ ମଧ୍ୟ ଭଗବାନଙ୍କର ସାଥ ଅଛି। ଆଉ ଭବିଷ୍ୟତରେ ମୁଁ ଗୋଟେ ସାଇଣ୍ଟିଷ୍ଟ ହେବାକୁ ଇଚ୍ଛା ଅଛି।
ଚଳିତ ମ୍ୟାଟ୍ରିକ୍ ପରୀକ୍ଷାରେ 93% ରଖିଛି। ଏହାର ଶ୍ରେୟ ମୁଁ ଈଶ୍ୱର, ମୋ ପରିବାର ଆଉ ମୋ ଗୁରୁଜୀ ଗୁରୁମା ବୃନ୍ଦଙ୍କୁ ଦେବାକୁ ଚାହିଁବି। ପାଠପଢ଼ା 6ରୁ 7 ଘଣ୍ଟା ପରିଶ୍ରମ କରୁଥିଲି ସବୁବେଳେ। ଆଗକୁ ପ୍ରଶାସନିକ ଅଧିକାରୀ ହେବାର ଲକ୍ଷ୍ୟ ଅଛି।
ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 92.33% ରଖିପାରିଛି। ଆଉ ଏହାର ଶ୍ରେୟ ମୁଁ ମୋର ପିତାମାତା, ମୋର ସ୍କୁଲର ସମସ୍ତ ଗୁରୁଜୀ ଗୁରୁମା ଆଉ ଟ୍ୟୁସନ୍ର ସାର୍ମାନଙ୍କୁ ଦେବାକୁ ଚାହିଁବି। ପ୍ରତିଦିନ 7ରୁ 8 ଘଣ୍ଟାର ପରିଶ୍ରମ ମୋତେ ସଫଳତା ଆଣିଦେଇଛି ଆଉ ଭବିଷ୍ୟତରେ ମୁଁ ଗୋଟେ IAS officer ହେବା ପାଇଁ ଲକ୍ଷ୍ୟ ରଖିଛି।
କାକଟପୁରରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।